ଏଇଟା ଫିକ୍ସ କରାହେଇଛି, ଦେଖା ହବାକୁ ପରେ। ତ ଏବେ ଆମର ନେକ୍ସଟ ପାଳି ହେଉଛି ଫ୍ରିଜ୍ ଦେଖିବା ପାଇଁ। ଦର କରାହବ ଏନେ ଟିକେ ଆଗକୁ କିରା। ତ ଗାଇସ୍, ଏଇଟା ଗୋଟେ ନୁହଁ, ଆକୁ ଆହୁରି ଅଛି। ତ ସେପଟେ ଦେଖ, ଭାଇ ବାହାର କରୁଛନ୍ତି ଆଉ ଗୋଟେ ପେଟିରୁ। ତ ସେଟା ୱର୍ଲପୁଲର ବୋଧେ। ଗଲା ଆମର। କେତେ କାପାସିଟି ଏଇଟା? ତ ଗାଇସ୍, ଦେଖିପାରୁଥିବ, ଆମ ପିଲା ସବୁ ଏଠି ଅଛନ୍ତି ଭିତରେ।
ହ୍ୟାଲୋ, ଏବେ ଯାଉଛୁ ପିଙ୍କି ମାମା।
ତ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ପଚାରିବା ହେଲା, କିଏ କୁଆଡ଼େ ଯାଉଛି। ତ ଫାଷ୍ଟ ଇଏ ବିଲେଇ, କହ କୁଆଡ଼େ ଯାଉଛୁ?
ଆମେ ପିଙ୍କି ପାର୍କ ଯାଉଛୁ। ଆଉ ଯାଉଛୁ କଣ? ଆମେ ଯିବୁ, ଆମେ ଯିବୁ।
ମୁଁ ଜାଣିନି
ଆମେ ରହିବୁ।
ଓହୋ, ମାନେ ମୁଇକୁ ଦିବେଶ ଯାହା ଜାଣିପାରୁଛ ଭାଇ, ମୁଇଁ ବି ଏଇନେ ଜାଣିଲି, ମୁଇକୁ ଦିବେଶ ହେଲା। ଆମେ ରହିବୁ ଅଲରେଡ଼ି, କାରଣ ଆମର ସପିଂ ଅଛି ଆଗକୁ ହେଲା। ତ ଇଏ ରୂପା, କାଜଲ ଆଉ ଏ ଚେଣ୍ଟି ମେଣ୍ଟି ଯେତିକି ଅଛନ୍ତି ହେଲା, ମାନେ ଯାହା ଜାଣିପାରୁଛ, ଏମାନେ ଯିବେ ଇଆଡ଼େ। କୁଆଡ଼େ କହିଲ? ଯୋଉ ତା ସହିତ ପିଠା ଖାଇଯିବେ ହେଲା।
ଆମେ ଆମ ଫୋନରେ ଭିଡିଓ କରିକି ଆଣିଥିବୁ, ହେଟା ଦବା।
ହଉ ଆଉ ତ ମୁଁ ତ ଦେଖେଇ ଦେଖି ଇଲେକ୍ଟ୍ରିକ୍ ସବୁ, ମାନେ ଆମର କ'ଣ ଅଛି ପ୍ଲାନ୍ ଅଛି, ଇଲେକ୍ଟ୍ରିକ୍ ଜିନିଷର ସପିଂ ଅଛି ହେଲା। ଆଉ ତାପରେ ଡ୍ରେସ୍ ଫ୍ରେସ୍ ବି ଅଛି ଆମର।
ଆଉ ତାପରେ
ତ ହେଇ ଆମେ ମଲ୍ ଦେଖିବା।
ମୋର ବି ଡ୍ରେସ ରେ, ମୋର ବି ଡ୍ରେସ।
ତ ତୁ ତ ଇଆଡ଼େ ତୋ ଡ୍ରେସଟା କିଏ ଆଣିବ ଯେ?
ମୋ ମା ଆଣିଦବ ମୋ ପାଇଁ। ମୋ ମା ଜାଣିଛି କଣ ଟଙ୍କା ସବୁ। ମୋ ମା, ମୁଁ କେବେ ସପିଂ କରି ଯାଏନି, ମୋ ମା ଆଣିଦିଏ।
ତ ଗାଇସ୍, ଆକୁ ଦେଖିବା, ଆଗରୁ ଅଛି ଆହୁରି ଭିଡ଼ିଓରେ ଆଉ। ତ ଗାଇସ୍, ଦେଖିପାରୁଥିବ, ଆମେ ସବୁ ଗୋଟେ ବସିଲୁ, ବାକି ବୁଢ଼ା ମଣିଷ ଗୋଟେ ପଛରେ ବସେଇ ଦେଇଛୁ।
ହ୍ୟାଲୋ।
ହେଲା।
ଏଇ ଯେ ଆମ ଅଜା, ଅଜା ନାଇଁ, ମୋ ଜେଜେବାପା।
ହେଲାନି ତମ ଆଡ଼େ। ତ ଗାଇସ୍, ଏଇଠି ଷ୍ଟାର୍ଟ ହବ ରୂପାର ପିଠା ଖିଆ ଷ୍ଟାର୍ଟ ହବ ଏଇଠୁ ଷ୍ଟାର୍ଟ ହେଲା। ତ ଦେଖିଥାଅ ଘର। ହଁ, ତ ଖାଲ ରୂପା ତୁ ଏଇଠି।
ଏଇ ହଉଛି ରୂପାର ମା, ଯୋଉ କଣ, ଇଏ କଣ?
ମାମା ତାଙ୍କର ବା।
ସେ ପିଠା ଖାଇବା ପାଇଁ ସମସ୍ତଙ୍କୁ ଡାକିଛନ୍ତି।
ଫାଷ୍ଟ ଡାକିଛନ୍ତି ତାଙ୍କର।
ସିଏ ଏତେ ମୋଟା ହେଇଗଲେଣି ଯେ ସେ ଚଉକି ବାହାର କରିପାରୁନାହାନ୍ତି। ଏମିତିକା ଯଦି ଆମର କରିବେ, ତାହେଲେ ଗୋଟିଏ ଥଣ୍ଡାରେ ବାହାଘର ବି ଚଳେଇଦବ। ଖାଲି ଫେଣ୍ଟି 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 ସୋଡା ପାଣି।
ଅଜା, ଏଇଠି ଚିୟର୍ସଟା ମାରିଦବା ଥରେ। ଚିୟର୍ସ। ତ ହାଇ ଗାଇସ୍, ଆମେ ଏବେ ଆସିଛୁ ଚକାଡୋଳା ଅନୁଗୁଳ ହେଲା। ତ ଏଇଠି ଜିନିଷପତ୍ର ନେବା ପାଇଁ। ତ ଆକ୍ଚୁଆଲି ଇଲେକ୍ଟ୍ରିକ୍ ଜିନିଷଟା ଏଇ ପଛପଟେ ଅଛି ହେଲା। ଏଇ ଗଳିରେ ଦେଖ, ଏଇ ସାଇଡ଼୍ରେ ଯେଉଁ ଗଳିରେ ଅଛି ଇଲେକ୍ଟ୍ରିକ୍ ଜିନିଷ। ତ ଆମେ ଏଇ ଗଳିରେ ଆସିଛୁ, ଆମକୁ ଏଇନା ଦେଖେଇବେ ବିଭିନ୍ନ ପ୍ରକାର। ତ ଦେଖିବା, ମୁଁ ଆକୁ ଦେଖାଉଛି କ'ଣ କ'ଣ ସବୁ ଅଛି। ତ ଗାଇସ୍, ଆମର ଏବେ ଦେଖାଯାଉଛି ଇଲେକ୍ଟ୍ରିକ୍ ଜିନିଷ ହେଲା। ଏଇନ ୱାସିଂ ମେସିନ୍ ପାଇଁ କୁହାହେଇଛି। ଯଦି ଦେଖୁଛ ଭାଇ, ହସ୍ପିଟାଲିଟି ଦେଖୁଛ, ଆମକୁ ସବୁ ଦେଇଛି ଗୋଟେ ଗୋଟେ ଫୁଟି।
10 ଟଙ୍କା ଫୁଟି ଦେଇନା ଲକ୍ଷେ ଟଙ୍କାର ବେପାର କରିବି, ଦେଖନ୍ତୁ।
ତ ଗାଇସ୍, ମାମା ମଜାକ କରୁଥିଲେ। ତ ଏଇଟା ଦେଖିବା, ଭିତରୁ ଆଞ୍ଚଲେ ଦେଖିବା। ଏଇଟା ଭିତରଟା ଛୋଟଟା ଲାଗୁନି ମୋର ଏବେ।
16ଟା ଅଛି ରେ।
ଛୋଟ ଲାଗୁନି।
ପାଣି ଏଇଟା ବାଲ୍ଟି ନେଇ ପଡ଼ିବ ନା।
ଏଟା କୋଉ କମ୍ପାନୀ କି ଏଇଟା? ଏଇଟା ରେଟ୍ ଅନୁସାରେ ଭଲ ପଡ଼ିବ ନା?
ଭଲ ପଡ଼ିବ।
କେତେ କ'ଣ ରେଟ୍ କହିଲ?
କୋଉଟା, LG ନା?
ଏଇ LGଟା କହିଲ ଆଉ।
14,490।
ଆଉ ଏଇ ଗୋଦରେଜଟା?
ଗୋଦରେଜଟା ଅଛି
ହଁ।
16,500।
ତ ଭିତରେ ଦେଖନ୍ତୁ, ଦିବ୍ୟେଶ୍ୱର ସେମାନେ ଆଉ ଗୋଟେ ମଡ଼େଲ ଦେଖୁଛନ୍ତି। ସେଇ ମଡ଼େଲ ଚାଲ ଦେଖିବା ଟିକେ।
ଏଇଟା ଛୋଟିଆଟା ଏଇଟା।
ଜିନିଷ ଛୋଟିଆ ଦିଶୁଛି ସିନା।
ୟା ଭିତରେ ବି ମାନେ ଯୋଉ ପକେଇଲେ ପୁଣି ବାହାରିବ।
ଶୁଖିବ
ବହୁତ। ଚଲୋ ଚଲୋ।
6 କେଜି ଏଇଟା।
ଏଇ ଛୋଟଟା କେତେ ପଡ଼ିବ କହୁଥିଲ?
ଛୋଟ ହେଟା କେତେ?
500।
ନାଇଁ, ତା ପ୍ରାଇସଟା କେତେ ପଡ଼ିବ?
ଏଟା ପ୍ରାଇସଟା ଅଛି 20,000। ଡିସକାଉଣ୍ଟ ହବ।
ଆଚ୍ଛା, ଏଇଟା ଭଲ ଅଛି ତାଠୁ। ଏଇଟା ହାଭେଲ୍ସଟା ନାଇଁ?
ଡିଜାଇନ।
ଗାଇସ୍, ଆଉ ଦେଖିପାରିଲେ, ଆମେ ତିନିଟା ଖଣ୍ଡେ ଦେଖିଲେ ନା, ଗୋଦରେଜର, ହାଭେଲ୍ସର ଆଉ LGର।
ବାଲ୍ଟି ପାଣି ଦିନ।
ତ ଦେଖିବା କ'ଣ କହୁଛନ୍ତି।
ବାଲ୍ଟି ପାଣି ତାପରେ ଡ୍ରେନ୍ ମାରିବ ଆଉ କଣ ଟ୍ୟାପ୍
ଟ୍ୟାପ୍ ନଥିବ, ପାଣି ବାଲ୍ଟି ପାଣି।
ଆଉ ତମେ ଯୋଉଟା
ଯାହା ଟ୍ୟାପ୍ ସିଷ୍ଟମ ଥିବ, ଟ୍ୟାପ୍ ଲଗେଇଦବ।
ଟ୍ୟାପ୍ରେ ଏଠି ପାଣି ପଡିଲା, ତମେ
ଟ୍ୟାପ୍ ଖୋଲିଲ।
ଆମେ ୟୁଜ୍ କରୁଛନ୍ତି, ମାନେ କହୁଥିଲେ।
ତ ଭାଇ, ଆମର ୱାସିଂ ମେସିନ୍ ସବୁ ବଛା ହେଇସାରିଲା ନା, ତ ଏଇଟା ଫିକ୍ସ କରାହେଇଛି ଦେଖା ହେବାକୁ ପରେ। ତ ଏବେ ଆମର ନେକ୍ସଟ ପାଳି ହେଉଛି ଫ୍ରିଜ୍ ଦେଖିବା ପାଇଁ। ତ ଏଇଠି ଦେଖ, ଆମ ସାମସଙ୍ଗର ଫ୍ରିଜ୍ ଗୋଟେ ବଛା ହେଇଛି। ତାକୁ ଉପରେ ତଦାରଖ କରାହବ ଏନେ ଟିକେ ଆକୁ। ଟୁ ଷ୍ଟାରଟା ତ ଏଇଟା ବେଶୀ ବିଲ୍ ଖାଇବ ତ ଟୁ ଷ୍ଟାରଟା। ନା, ଆମର ରାଗ ଲାଗୁନି। ଏଇଟା ଗୋଟେ ନୁହଁ, ଆକୁ ଆହୁରି ଅଛି। ତ ସେପଟେ ଦେଖ, ଭାଇ ବାହାର କରୁଛନ୍ତି ଆଉ ଗୋଟେ ପେଟିରୁ। ତ ସେଟା ୱର୍ଲପୁଲର ବୋଧେ। ଦେଖିବା କୋଉଟା ଭଲ ଲାଗୁଛି। ତ ଦେଖି ସାରିଲା ପରେ ତଦାରଖ କରିବା। ତ ୟାର ଆକ୍ଚୁଆଲି କ'ଣ କହିଲ, ଇଏ ମାନେ ଷ୍ଟାର ମ୍ୟାଟର କରେ ହେଲା। ବେଶୀ ଯୋଉଟା ଭଲ ଥିବ, ସେଟା ମାନେ କମ୍ ପାୱାର ସେଭିଂ ପାଇଁ ଥାଏ ଏଟା ହେଲା। ଯୋଉଟା ଟିକେ ବେଶୀ ଷ୍ଟାର ବାଲା, ସେଟା କମ୍ ପାୱାର ଖାଏ, ଆଉ କମ୍ ଷ୍ଟାର ବାଲା ନବନି।
ହଁ, ଡବଲ 3 ଦିନ ପଡ଼ିବ ଦେଖନ୍ତୁ।
ଏଇଟା ହେଲା ଆମର ଥ୍ରୀ ଷ୍ଟାରଟା। ନାଇଁ, ଆମର ଯୋଉ ଘରେ ଯୋଉଟା ଅଛି ୱର୍ଲପୁଲର।
ଚାବି ଅଛି, ୱାରେଣ୍ଟି କାର୍ଡ଼ ଅଛି, ସବୁ ଅଛି।
ସିଙ୍ଗଲ ଡୋର ବାଲା ଆମେ ଦେଖି ସାରିଲେ ନା, ଏବେ ଦେଖିବା ଆମେ ଡବଲ ଡୋର ବାଲା ଫ୍ରିଜ୍।
ଆଇସ୍ ବକ୍ସ ଅଛି।
ଏଟା କେତେ ପ୍ରାଇସ୍ କ'ଣ ପଡ଼ିବ ଏର?
29,000 କେତେ ଅଛି, 26,500 କେତେ ଭାଇ କହିଲେ।
ଏଇ ଡବଲ ଡୋରଟା?
ହଁ।
26,000।
26,500।
ଏଇଠି।
ହଁ, 30 ଲେଖା ହେଇଛି।
କେତେ ରେଞ୍ଜ ଭିତରେ ଦେବା, ସେଇ ଅନୁସାରେ କହିଲେ ଆମେ ଦେଖେଇଦେବା। ଏଟା ଆମେ 15,000 ଟଙ୍କିଆ ନବା, 30ଟା ଦେଖୁଥିଲେ ଲାଭ କିରା? ବୁଝିପାରିଲେ ନା କଥାଟା?
ଠିକ।
15-17 ଭିତରେ ଦେଖେଇବା, 15-17 ଭିତରେ ଦେଖେଇଦେବା। ଯୋଉ ମନ ପାଇଲା ଭଳି ଫ୍ରିଜ୍ ଦରକାର ଚାଲିଲେ। ଏଟା 50ଟା ମେଲଉଥିବ, ଦେଖିଲା ବେଳକୁ ନବାନି, ଲାଭ କିରା ହବ?
ତ ଗାଇସ୍, ବାହାରେ ଆମେ ଦେଖିଲେ ସବୁ ଫ୍ରିଜ୍। ଆମେ ଏଇନେ ଉପରକୁ ଯିବା, ଦେଖିବା।
ତ ଆମେ ଆସିଛୁ ଏଇଠିକି ଆକ୍ଚୁଆଲି ଟିଭି ଦେଖିବେ ନା ହେଲା। ତ ଟିଭି ସେ କହିଲେ ଏପଟ ସାଇଡ଼୍ ଅଛି ଆଉ ଗୋଟେ ହେଲା। ଆହୁରି ଉପରକୁ ଭାଇ। ଓ, ଏଇଟା ତ। ହଁ, ଖଟ ଖୁଟିଆ ସବୁ ନାଇଁ।
ଚାଲ।
ଟିଭିଟା ଦେଖିଲ ଏଇ? ହଁ, ଟିଭି ଦେଖିଲ? ବୁଝିନି ଏଟା। ହଉ, ଜଣ ଅଛି। ଏରା ଦେଖା କରିବ। ସବୁ ଦେଖେ ଏପଟେ କ'ଣ କ'ଣ ଅଛି। ଏରା ବହୁତ ହେଇ ବହୁତ ଭେରାଇଟି ଜିନିଷ। ଏଟା ଅଛି ଗୋଦାମଟା। ସଫାସଫି କଣ କିରା। ହୁଁ ହୁଁ।
କିଚେନ୍।
ଏଠି କଣ କଣ ଥାଳି ଥୁଆ ହବ?
ସେଟା ଟୋଟାଲ।
ଯାହା ଫଟୋରେ ଅଛି ସବୁ ଦିବ କିରା?
ଟୋଟାଲ 36 ପିସ୍ ଆଇବ।
ଏଇଟା ନା?
750।
ଇଏ ବି ତ।
ଇଏ ବି 750, ଇଏ ବି 750।
ପ୍ରାଇସ୍ ରେଟ୍ କ'ଣ କେତେ କାର?
ପ୍ରାଇସ୍ ଏଇଟା ସବୁଠୁ କମ୍ ପଡ଼ିବ। ଏଇଟା 3800 ଟଙ୍କା ପଡ଼ିବ।
3800। ଆଉ ଏଇଟା?
ଏଇଟା ହେଲେ 4200। ଏଇଟା 4550।
ଗ୍ରାଇଣ୍ଡର ଏତେ ରେଟ୍?
ଆଗେ ପୁଣି ଡିସକାଉଣ୍ଟ ନାହିଁ ୟାପରେ?
1800, 1700 ଲେଖା।
1800, 1700 ଭାଇ।
ଡିସକାଉଣ୍ଟ ବି ଥିବ ନା ୟାପରେ?
775 ବି କେନଷ୍ଟାର କମ୍ ଆସିବ, 2500 ଟଙ୍କା।
ଏଠି କେତେ କଣ ଡିସକାଉଣ୍ଟ କରୁଛୁ କିଛି ନ ଜାଣିଲେ ଜିନିଷ ଦେଖିକି ଲାଭ ନାହିଁ।
ସିଲେକ୍ଟ କରି ସାର ନାଇଁ, ମୁଁ ଏଇ ଜିନିଷଟା ନେବି ଏଇଟା, ତାପରେ
ଟାଇମ୍ ୱେଷ୍ଟ କରୁଛ ନ ନେଲେ ନାଇଁ।
ତମେ କଡ଼ା କଡ଼ା ନବ, ସିଲେକ୍ଟ କରି ସାର।
ଏଇଟା ଫାଇନାଲ କର କଲ।
ହଁ।
ଠିକ ଅଛି।
କୋଉଟା ତମ ମନ କହୁଛି?
ଠିକ ଅଛି, ତମକୁ କିରା କହିବି। ନା, ନାଲିଟା ଅପେକ୍ଷା ଏଇଟା ଡିଜାଇନ ଟିକେ ଭଲ ଅଛି।
ତାର ପାଞ୍ଚ ଛଅ ପ୍ରକାର ମଡେଲ ଆସିବ।
ତ ଗାଇଜ, ଆମର 50% ୱାର୍କ ସରିଲା। ଏବେ ଯାହା ଜିନିଷ ସବୁ ସରିଲା ନା, ଚିଠା ଚାଲିଛି। କ'ଣ କ'ଣ କିଣା ହେଇସାରିଲା ନା, କ'ଣ କ'ଣ କିଣା ହବ। ତ ଯିଏ ଯିଏ ଅକ୍ଷର ବୁଝିପାରୁନ, ମୋ ଭଳିଆ ହାତ ଟେକ, ଲାଇକ୍ କମେଣ୍ଟ କରିଦେବ। ଗାଇସ୍, ଆମେ ଏବେ ଦେଖ ଯାଉଛୁ ଏଇ ପ୍ରଶାନ୍ତ ଭୋଜନାଳୟରେ ଭୋଜନ କରି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ହେଇଛି, ଟେଷ୍ଟଟା କେମିତି ଲାଗୁଛି କହିବା। ଆଇଛୁ ଏନେ ବରଗଛଡ଼ି ଖାଇ ଦେଖ।
ଦିନେଶ, କଣ ଏଇଟା ଆମର ଗୋଟେ ତିନି ଜଣ?
ପାଞ୍ଚ ଜଣ, ପାଞ୍ଚଟା ମଟନ। ତ ଦେଖ, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ତ ଶାଳ ପତ୍ରରେ ଆମକୁ ଦିଆହେଉଛି।
କେତେ?
ଖାଲି।
ଚିପ୍ସ ଫିପ୍ସ ନାହିଁ?
ନା, ମୁଁ ଦେଖି ଟେଷ୍ଟ କରିନା କୁହ। ତମକୁ କିରା ଏ ପ୍ଲେଟ୍ରେ ମୋତେ କିରା ଚୌପତି। ଗାଇସ୍, ମୁଁ ଟିକେ ଲୁଣ ପକେଇଦିଅ, ପ୍ରିୟ ପାର୍ଟି ମୋର। ତ ମଟନ ଟେଷ୍ଟ କରିକି କହୁଛି କେମିତି ହେଇଛି। ଖାଅ।
ଭାଇ, ଏଇ ପିସ୍ଟା ନେଇଯାଅ, ପିସ୍ଟା।
ଆଜ୍ଞା, ଯାଇଛି ତ ଆମେ ମୋହନ ମାଝୀ ଖୋଜୁଛୁ, ଇଏ କଲା।
ଇଏ ମୋହନ ମାଝୀ ହୋଇଯାଇଥିଲା।
ହେଇଟା ତ।
ଏ କଟକରେ ଦେବା ସାରେ ଖୋଲିଲାକୁ ନେନେ ଯାଉଛି କରିକି।
ତ ଭାଇ, ମଟନଟା ମୋତେ ଠିକ୍ ଠାକ୍ ଲାଗିଲା, ବାକି ସତ କହିବାକୁ ଗଲେ ଟେଷ୍ଟ ମୋତେ ଟୋଟାଲି କିଛି ବାଗ ଲାଗିଲାନି। ପୁରା ବହୁତ ସିଝି ଯାଇଥିଲା ଆଉ ଏକରେ ଖାଲି ଲଙ୍କା ଆଉ ଲେମ୍ବୁ ଦେଇଥିଲେ, ଲୁଣ ଦେଇଥିଲେ। ତ କହିଲି ଯେତେବେଳେ ପିଆଜ ଦିଅ, ସେ କହିଲେ ପିଆଜ ଦେଇହେବନି। ତ ଯାହା କୁହ ଭାଇ, ପୁରା ମୋତେ ଭଲ ଲାଗିଲାନି। ତ।
ତ ଆଜିର ଭିଡ଼ିଓ ଏତିକି ରଖୁଛି, କାରଣ ଯଦି ବେଶୀ ହେବ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ପୁଣି ୟାର ବାକି ତିକ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବା। ଏତିକି ରହିଲି, ଗୁଡ଼୍ ବାଏ।